ଦିନିକିଆ ତେଲେଙ୍ଗାନା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପୁଣି ଥରେ ବଂଶବାଦ ରାଜନୀତି ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ବଂଶବାଦ ରାଜନୀତି କେବଳ ରାଜନୀତି ପାଇଁ ନୁହେଁ, ବରଂ ଦେଶର ଭବିଷ୍ୟତ ଓ ଲୋକତନ୍ତ୍ର ପାଇଁ ଶତ୍ରୁ ଅଟେ। ବଂଶବାଦ ରାଜନୀତିରେ ନିର୍ଦ୍ଦିଷ୍ଟ ଦଳମାନଙ୍କୁ ଫାଇଦା ମିଳେ। ସେମାନେ ନିଜର ସ୍ୱାର୍ଥ ଦେଖିବାକୁ ଯାଇ ଦେଶ ହିତ କଥା ଭୁଲିଯାଆନ୍ତି। କେବଳ ଆଉ କେବଳ ନିଜ ପରିବାର କଥା ଭାବି ରାଜନୀତି କରୁଥିବା ଦଳ ଦେଶର ବିକାଶ କଥା କେବେ ବି ଚିନ୍ତା କରିପାରେନି। ଏଥିସହ ପ୍ରଧାନମନ୍ତ୍ରୀ 8 ବର୍ଷର ଶାସନକାଳ ପୂରା କରିବା ଅବସରରେ ହାଇଦ୍ରାବାଦରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରି ଏପରି କହିଛନ୍ତି।
तेलंगाना के लोग देख रहे हैं कि परिवारवादी पार्टियां किस तरह सिर्फ अपना विकास करती है, अपने परिवार के सदस्यों की तिजोरियां भरती है। इस परिवारवादी पार्टियों को गरीब के दर्द की, गरीब की तकलीफ की न उनको कोई चिंता होती है, न कोई परवाह होती है। इनकी राजनीति सिर्फ इस बात पर केंद्रित होती है कि एक परिवार लगातार किसी भी तरह सत्ता पर कब्जा करके लूट सके तो लूटता रहे।
ସେପଟେ ହାଇଦ୍ରାବାଦର ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର 20 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ବି ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ତେଲେଙ୍ଗାନା ଗସ୍ତ ହୋଇଥିବା ବେଳେ ଦ୍ୱିତୀୟ ଥର ବି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପହଞ୍ଚି ନାହାନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ଅନେକ ବୟାନବାଜି ଲାଗି ରହିଛି। Bureau report, Kanak news.